ସାଙ୍ଗମାନେ, ଇଏ ଦେଖନ୍ତୁ, Revenue and Disaster Management Department ତରଫରୁ ଗୋଟେ ଲେଟର୍ ଆସିଛି। ଏଇଟା କୌଣସି ନୋଟିସ୍ ନୁହେଁ କିମ୍ବା କୌଣସି ଆଡ଼ଭର୍ଟାଇଜମେଣ୍ଟ ନୁହେଁ। ତ ତେଣୁକରି ଆପଣମାନେ କୌଣସି ୱେବସାଇଟ୍ରେ ଏଟାକୁ ପାଇବେନି। ଏଇଟା ଗୋଟେ ଲେଟର୍ଟା, ଓକେ, ଯେଉଁଟାକି ଗୋଟେ ଅଫିସର ପାଖରୁ ଅନ୍ୟ ଗୋଟେ ଅଫିସର ପାଖକୁ ପଠାଯାଇଥାଏ। ତ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ। ଆପଣମାନଙ୍କ ପାଇଁ ନୂଆ ଯେଉଁଟାକି RI ପାଇଁ ଏଥିରେ 526ଟି ପୋଷ୍ଟ, ଆଉ ARI ପାଇଁ ଏଥିରେ 442ଟି ପୋଷ୍ଟ, ଆଉ ଅମିନ ପାଇଁ ଏଥିରେ 394ଟି ପୋଷ୍ଟ କ୍ରିଏଟ୍ କରାଯିବ। ତାମାନେ ନୂଆ ତିଆରି କରାଯିବ। ଏହା ପୂର୍ବରୁ ଆପଣମାନେ ଶୁଣିଥିବେ କି କିଛି ଭେକେଣ୍ଟ ବା କିଛି ଫାଙ୍କା ପଦବୀ, ଯେଉଁଥିରେ କି RI ପାଇଁ ରହିଥିଲା, ARI ପାଇଁ ରହିଥିଲା ଆଉ ଅମିନ ପାଇଁ ରହିଥିଲା, ଏଇସବୁ ଗୁଡ଼ିକ ସେସବୁ ଗୁଡ଼ିକ କିଛି ଫାଙ୍କା ରହିଥିଲା। ତା ସହିତ ଦେଖନ୍ତୁ, ଏକ୍ସଟ୍ରା ଏବେ କ'ଣ କରାଯିବ ନା କିଛି ନୂଆ କ୍ରିଏଟ୍ କରାଯିବ। ଓକେ, କ'ଣ ପାଇଁ କ୍ରିଏଟ୍ କରାଯିବ କିଛି ନୂଆ? ଜବ୍ ପାଇଲା ପରେ ଲୋକମାନେ କ'ଣ କରନ୍ତି ନା ଅଧାରୁ ଜବ୍ କରିକି ସେମାନେ ଛାଡ଼ି ଦେଇକି ପୁଣି ପଡ଼ିଯାଆନ୍ତି। ତାଙ୍କର କିଛି ଅନ୍ୟ ବଡ଼ ଜବ୍ ପାଇଲା ପରେ ସେମାନେ ଛାଡ଼ି ଦେଇକି ପଳାନ୍ତି, ଯାହାଫଳରେ ସେସବୁ ପଦ ଗୁଡ଼ିକ ଫାଙ୍କା ରହିଥାଏ। ଗୋଟେ ବର୍ଷ, 2 ବର୍ଷ ପରେ ପୁଣି ଯେତେବେଳେ ନେକ୍ସଟ ରିକ୍ୱାରମେଣ୍ଟ ଆସିବ, ସେତେବେଳେ ପୁଣି ତାକୁ ଫିଲ୍ଅପ୍ କରାଯାଇଥାଏ। ତ ଏଇ ଟାଇମ୍ ଭିତରେ, ଓକେ, ଯେଉଁ ଫାଙ୍କା ରହିବା ଟାଇମ୍ ଭିତରେ ଏଇ ଯେଉଁ କ୍ରିଏଟ୍ କରାଯିବ ପଦ ଗୁଡ଼ିକ, ତ ସେଇ ସବୁ ଲୋକମାନଙ୍କୁ ସେମାନେ ରିଜର୍ଭ କରିକି ରଖିବେ। ଆଉ ଯେତେବେଳେ ପଦ ଫାଙ୍କା ରହିଲା, ସାଙ୍ଗେ ସାଙ୍ଗେ ସେ କ'ଣ କରିବେ? ତାଙ୍କୁ ପଠାଇଦେବେ ଏଇସବୁ ଜାଗା ଗୁଡ଼ିକରେ। ଓକେ, ତ ତେଣୁକରି ସେଇଥିପାଇଁ ଏଇ ନୂଆ ପଦବୀ କ୍ରିଏଟ୍ କରାହେଉଛି, ଯେଉଁଟାକ ରିଜର୍ଭ କରିକି ରଖିବେ। ଏ ଦେଖନ୍ତୁ, ରେଭିନ୍ୟୁ RI ତ ଆପଣ ଜାଣିଥିବେ, ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ। ଆଉ ଏଥିରେ ଟୋଟାଲ୍ ଆପଣଙ୍କର ଏତିକିଟି ନୂଆ ପୋଷ୍ଟ ଆସିବ। ଆଉ ତା ସହିତ ଏହାର ଲେଭେଲ୍ ଦେଖନ୍ତୁ, 9 ଲେଭେଲ୍, ଯେଉଁଟାକି 35,400 ଜାଣିଛନ୍ତି ଆପଣମାନେ, ତାର ବେସିକ୍ ପେ ରହିବ। ଓକେ, ଏହା ପାଇଁ ଆପଣଙ୍କର +3 ନିହାତି ଦରକାର ବା କୌଣସି ଗ୍ରାଜୁଏସନ୍ ନିହାତି ଦରକାର। ତ ତେଣୁକରି ରେଡ଼ି ରୁହନ୍ତୁ ଏହା ପାଇଁ। ଓକେ, ବହୁତ ଜଲ୍ଦି ଏହାର ରିକ୍ୱାରମେଣ୍ଟ ଆସିବ। ତାପରେ ଦେଖନ୍ତୁ, ୟାର ଯେଉଁ ARI ରହିଛି ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିଛି, ଇଏ ଗ୍ରୁପ୍ ସି। ଆଉ ତାର ପେ ସ୍କେଲ୍ ଦେଖିପାରୁଥିବେ ଆପଣମାନେ, 19,900। ଆଉ ଏହାର ଟୋଟାଲ୍ ଭେକେନ୍ସି ତିଆରି କରାଯିବ, ଯେଉଁଟାକି 442ଟି। ତାପରେ ଠିକ୍ ସେମିତି ଅମିନ ପାଇଁ ଦେଖନ୍ତୁ, ୟାର ବି ଗ୍ରୁପ୍ ସି ରହିଛି। ଦେନ୍ ୟାର ବି ପୋଷ୍ଟ ସଂଖ୍ୟା ଦେଖିପାରୁଥିବେ 394ଟି। ଓକେ, ଆଉ ପେ ସ୍କେଲ୍ ଏହାର ଲେଭେଲ୍ 3 ରହିଛି, ଯେଉଁଟାକି 18,000 ଟଙ୍କା ଏହାର ସାଲେରୀ। ତ ଇଏ ହେଲା ଆପଣଙ୍କ ପାଇଁ ଡିଟେଲ୍ସ ମୁଁ କହିଦେଲି। ଏଇ ଦୁଇଟି ପାଇଁ ଦେଖନ୍ତୁ, ଆପଣଙ୍କର ନର୍ମାଲି +2 ହିଁ ମାଗିଥାଏ। ଆଉ ୟାର ଦେଖନ୍ତୁ, ଯେଉଁ RI ପାଇଁ +3 ମାଗିଥାଏ ବା ଗ୍ରାଜୁଏସନ୍ ମାଗିଥାଏ। ତା ସହିତ ୟାର ଯେଉଁ ଏକ୍ଜାମ୍ ହେବ, ଏହା ପାଇଁ ସେପାରେଟ୍ ହେବ ଆଉ ଏଇ ଦୁଇଟି ପାଇଁ ଗୋଟେ ଏକ୍ଜାମ୍ ହେବ। ଓକେ, ତାପର ପଏଣ୍ଟ ଦେଖନ୍ତୁ, ୟାକୁ କିଏ କଣ୍ଡକ୍ଟ କରିବ? ୟାକୁ OSSSC। ଆପଣ ତ ଜାଣିଛନ୍ତି, ଯେତେବେଳେ ବି କୌଣସି ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଇଥାଏ, ତ ସେତିକିବେଳେ OSSSC ଦୌଡ଼ି ଦୌଡ଼ି ପଳେଇ ଆସେ। ଓକେ, ତ ସିଏ ହିଁ ୟାକୁ ରିକ୍ୱାର କରିବ ବା ରିକ୍ରୁଟମେଣ୍ଟ କରିବ। ତ ଏଥିରେ ତାର ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିପାରୁଥିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ସବୁ ଭେକେନ୍ସି ରହିଛି। ଏଥିରେ RI ରହିଛି, ଦେଖନ୍ତୁ, ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ, ଏତିକି ପୋଷ୍ଟକୁ କ୍ରିଏଟ୍ କରାଯିବ। ଓକେ, ରିଜର୍ଭ ପାଇଁ ଏଥିରେ RI, ARI ହେଇଗଲା, ଦେନ୍ ଅମିନ ହେଇଗଲା। ଦେନ୍ ଏଥିରେ ଅନୁଗୁଳ ପାଇଁ ଦେଖନ୍ତୁ 17ଟି, ଦେନ୍ ଏଥିରେ ARI ପାଇଁ ଏଥିରେ 13ଟି। ଓକେ, ଆଉ ଅମିନ ପାଇଁ ହେଲା ଏଥିରେ 14ଟି। ତ ନେକ୍ସଟ ଗୁଡ଼ିକ ଦେଖିନିଅନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ସବୁ କ'ଣ କେଉଁ କେଉଁ ସବୁ ପଦବୀ ପାଇଁ ବା କେଉଁ କେଉଁ ପୋଷ୍ଟ ପାଇଁ କେତେ ସବୁ ପଦବୀ ରହିଛି। ଓକେ, ଟୋଟାଲ୍ ଏଥିରେ ଦେଖିପାରୁଥିବେ, ଏତିକି ହେଲା ତାର। ଓକେ, ଏଇଟା ହେଇଗଲା ଆପଣମାନଙ୍କ ପାଇଁ RI, ARI, ଦେନ୍ ଇଏ ହେଇଗଲା ଅମିନ ପାଇଁ। ଏହାପରେ ଏବେ ଆପଣ ଭାବୁଥିବେ କି RI ପାଇଁ କେମିତି କ'ଣ ପ୍ରିପାରେସନ୍ କରିବୁ। ଦେଖନ୍ତୁ, ଆମେ RI ପାଇଁ ଗୋଟେ ଇ ବୁକ୍ ଏଥିରେ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ଆପଣମାନେ 10,000 MCQ ପାଇପାରିବେ। ସେଥିରେ ନୂଆ କ୍ୱେଶ୍ଚନ୍ ରହିବ, ତାର ଏକ୍ସପ୍ଲାନେସନ୍ ରହିବ। ଆଉ ପୂର୍ବରୁ ଯେତେ ବି 5 ବର୍ଷର କ୍ୱେଶ୍ଚନ୍ ରହିଛି, OSSSC ହେଉ, SSC, OPSCର, ସବୁଗୁଡ଼ିକ ପୁରା ଟପିକ୍ ୱାଇଜ୍ ସିଲାବସ୍ ଅନୁଯାୟୀ କ୍ୱେଶ୍ଚନ୍ ଆପଣମାନେ ପାଇବେ। ଓକେ, ତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଁ ଅନ୍ୟ କେଉଁ ଜାଗାକୁ ଯିବା ପାଇଁ ପଡ଼ିବନି। ଆପଣମାନେ ଏଇଥିରେ ହିଁ ସବୁ କିଛି ପାଇପାରିବେ। ଆଉ ଆଗକୁ ଯାହା ବି କ୍ୱେଶ୍ଚନ୍ ଆସିବ, ଆମେ ଅପଡ଼େଟ୍ କରିବୁ ଏଇ ପ୍ୟାକେଜ୍ରେ। ଠିକ୍ ସେମିତି ଅମିନ ପାଇଁ ବି ଆପଣମାନେ ଏଇ ବୁକ୍ଟି ନେଇପାରିବେ। ଏହାର ବି ଲିଙ୍କ୍ ଆପଣମାନେ ଆପ୍ଲିକେସନ୍ରେ ପାଇପାରିବେ। ଓକେ, ଆଉ ଠିକ୍ ସେମିତି ରିସେଣ୍ଟଲି ଯେଉଁ ଆପଣଙ୍କର PO ପାଇଁ ଚାଲିଛି, ଓକେ, ରିକ୍ୱାରମେଣ୍ଟ, ତ ତା ପାଇଁ ବି ଆପଣ ଯଦି ପ୍ରିପାରେସନ୍ କରୁଥାନ୍ତି, ତ ଡେଫିନେଟଲି ତା ପାଇଁ ବି ନେଇପାରିବେ। ଏଥିରେ ତାର ବି ସିଲାବସ୍ ଅନୁଯାୟୀ ଯାହା ଯାହା ସିଲାବସ୍ ଦେଇଛି, ସେଥିରେ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ତାର ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି only previous year question, okay, ଯେଉଁଥିରେ କି 20,000 କ୍ୱେଶ୍ଚନ୍ ରହିବ, ପୁରାପୁରି ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଏଥିରେ ମିଳିଯିବ, ତ ଦେନ୍ ଏଇ କମ୍ବୋ PYQ bank ବି ଆପଣ ନେଇପାରିବେ। ତ ଇଏ ହେଲା ଆମର ଆପ୍ଲିକେସନ୍। ତ ୟାକୁ ଆପଣ ପ୍ଲେ ଷ୍ଟୋରରୁ ପାଇପାରିବେ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି ଆଉ ଏହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ thank you for watching.